ଦୁବାଇରେ 19 ବର୍ଷରୁ କମ୍ ଏସିଆ କପ୍ ବିଜୟୀ ପାକିସ୍ତାନ ଦଳର ସଦସ୍ୟମାନଙ୍କ ଲାଗି ଦେଶର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ 10 ନିୟୁତ ପାକିସ୍ତାନୀ ଟଙ୍କା ସ୍ୱତନ୍ତ୍ର ପୁରସ୍କାର ଘୋଷଣା କରିଛନ୍ତି। ରବିବାର ଅନୁଷ୍ଠିତ ଫାଇନାଲରେ ଭାରତକୁ 191 ରନ୍ରେ ପରାସ୍ତ କରି ପାକିସ୍ତାନ ଚାମ୍ପିୟନ ବିଜୟୀ ହୋଇଛି। ତେବେ ସରିଫ ଟାଇଟଲ ବିଜୟୀ ଦଳ ଅଫିସିଆଲମାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଏକ ଅଭ୍ୟର୍ଥନା ଉତ୍ସବରେ ସରିଫ ଏହି ପୁରସ୍କାର ଘୋଷଣା କରିବା ସହିତ ଦଳର ପ୍ରଦର୍ଶନକୁ ନେଇ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି। ଟିମ୍ ମ୍ୟାନେଜର ତଥା ମେଣ୍ଟର ସରଫରାଜ ଅହମ୍ମଦ କହିଛନ୍ତି, ଅଭ୍ୟର୍ଥନା ଉତ୍ସବ ପରେ ପ୍ରଧାନମନ୍ତ୍ରୀ ସରିଫ ପ୍ରତ୍ୟେକ ଖେଳାଳିଙ୍କ ଲାଗି 10 ନିୟୁତ ନଗଦ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି। ଦଳର ଏହି ସଫଳତା ପାଇଁ ଦୀର୍ଘ ଦିନର ଚୟନ ପ୍ରକ୍ରିୟାକୁ ଶ୍ରେୟ ଦେଇଛନ୍ତି ପାକିସ୍ତାନ ମୁଖ୍ୟ କୋଚ୍ ସହିଦ ଅନୱାର। 50 ଓଭର କ୍ରିକେଟରେ ପ୍ରତ୍ୟେକ ଖେଳାଳିଙ୍କୁ ଯଥେଷ୍ଟ ଅନୁଭବୀ କରାଯାଇଛି। 70 ଜଣ ଖେଳାଳିଙ୍କୁ ନେଇ ଏହି ପ୍ରକ୍ରିୟା ଜୁନ୍ ମାସରୁ ଆରମ୍ଭ କରାଯାଇଥିଲା। ଟ୍ରାଏଲ୍ସ ପରେ ଏହି ସଂଖ୍ୟା 20କୁ ହ୍ରାସ କରାଯାଇଥିଲା। ସେମାନଙ୍କୁ ଘରୋଇ ସ୍ତରରେ 50 ଓଭର କ୍ରିକେଟ ଖେଳିବା ଲାଗି ସୁଯୋଗ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।